କରିବ କହିଲ? ଇରେ ହେଇ, ଖାଲି କଣ ଆସୁଛି ଘରକୁ? ତୋ ପାଇଁ ଗୋଟେ ଜମ ନେଇକି ଆସୁଛି।
ଭାଇ,
ଭବିଷ୍ୟତରେ ଯଦି ଭଗୁ ଅରସରୁ ଗୋଟାଏ ପୁଅ କି ଝିଅ ହେଲା, ତାହେଲେ ଇଏ ସବୁ ସମ୍ପତ୍ତିର ମାଲିକ ସେଇ ହବ ରେ।
ନାଇଁ ଭାଇ,
ଆଉ ତୋ ପୁଅ ଚିତା ଚୈତନ କାଟି କୋଉ ମଠ କି ଆଶ୍ରମରେ ଯାଇକି ଖଜଡ଼ି ବଜେଇବ।
ନାଇଁ ଭାଇ, ନାଇଁ। ମୋ ପୁଅ ମନୋଜର ମୁଁ ଏତେ ବଡ଼ ସର୍ବନାଶ ହବାକୁ ଦେବିନି। ଆଉ ମୋ ପୁଅ ପାଇଁ ଦରକାର ପଡ଼ିଲେ ମୁଁ ସାବତ ମାରୁ ପାଲଟି ଯିବି ଗୋଟାଏ କଞ୍ଚା ଡାହାଣୀ।
କଣ କରିବ କହିଲ? କାହିଁକି ଏମିତି ଛାନିଆ ହଉଛୁ? କଥାରେ ନାହିଁ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହେଲେ ଆପଣା ସୁନା ତ ଭେଣ୍ଡି କହିବୁ କାହାକୁ ରେ?
ହେଲେ ଭାଇ, ମୁଁ ଏବେ କଣ କରିବି? ସତରେ ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
କଣ କରିବ କହିଲ?
ଭାଇ, ଦୟାକରି ମତେ କିଛି ଗୋଟେ ରାସ୍ତା ଦେଖାଅ।
ଶୁଣ, ଇଏ ତୁ ତୋ ଭାଇ ଅପାରଗ ମହାନ୍ତି ତୋ ପାଖେ ପାଖେ ଅଛି ମାନେ ତୋର କିଛି ଅସୁବିଧା ହବାକୁ ଦବ ନାହିଁ ରେ। ଶୁଣ, ମୁଁ ଯେମିତି କହିବି ସେମିତି କରିବୁ, ହେଲା?
ହଁ,
ଏ ଶୁଣ ଯା, ଏଥର ବୁଝିଲୁ ତ? ମୁଁ ଯେମିତି କହିଲି ସେମିତି କରିବୁ। ନହେଲେ ଅଣ୍ଡେଇଲୁ ପଛରେ ମତେ ଦୋଷ ଦବୁ ନେଇ ରେ।
ବୁଝିଲି ମାନେ ଇଏ ବୁଝିକି ଆହୁରି ହାତ ବଳିଯିବା।
ଶୁଣ, ସେତେବେଳେ ଗଲୁ ନେରି ଗୁଡେ କହୁଣି କି ବୋହି ଯାଇଥବ, ଆଉ ଜିଭ ପାଇବ ଯେ ତୁ ଚାଟିବୁ।
ମମି, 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 ଭାଇ ବାହା ହୋଇ ଆସୁଛି ମମି। ଭାଉଜ ନା, ଭାଉଜ ଦେଖିବାକୁ ପୁରା ଲକ୍ଷ୍ମୀ ଠାକୁରାଣୀଙ୍କ ପରି, ଗୋଟିଏ ଚାଉଳରେ ଗଢ଼ା। ଭାଇ ଜୀବନରେ ଏମିତି ଗୋଟିଏ ଝିଅ ଆସିବ ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମମି, ଆରେ ମୋ ଭାଇ ବିଷୟରେ ଏତେ ସବୁ କହୁଛି, ଅଥଚ ତୁ ଚୁପ୍ ଛିଡ଼ା ହେଇଛୁ।
କଣ ହେଲା? ଆଉ କଣ କରିବି? କଣ ଏ ସାଇ ଭାଉଜ ମାନଙ୍କୁ ଡାକି ସେ ଛତର ଖାଇକି ବନ୍ଦାପନା କରି ଘର ଭିତରକୁ ନେଇଯିବି, ଆଉ ଏ ପାଞ୍ଚ ଖଣ୍ଡ ମଉଜାରେ ଭୋଜି ଭାତ ଦେଇ କହିବି, ହେଇ ଦେଖ, ମୋ ପୁଅ ଗୋଟାଏ ବାର ବୋଲି ଛତର ଖାଇକି ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଛି।
ନାଇଁ ମମି, ନାଇଁ, ଘରର ଝିଅ ନୁହନ୍ତି ଯୋଉଥିରେ କି ମହାପାତ୍ର ବଂଶର ମା ନିଜ ସବୁ ତଳେ ପଡ଼ିଯିବ। ଆରେ ତାଙ୍କର ବଂଶ ପରମ୍ପରା ସବୁ କିଛି ଅଛି ମମି।
ଓହୋ, ତୁ ବୁଝୁନୁ କାହିଁକି? ଆରେ ସବୁ ପରେ ବି ସିଏ ହଉଛି ମୋ ସଉତୁଣୀର ପୁଅ। ତୁ କହ, ମୁଁ ତା ସୁଖ ସିରି ଦେଖିବି କେମିତି?
ବାহ, ଧନ୍ୟବାଦ ମମି, ତୋ ଯୁକ୍ତି ମୁଁ ତାରିଫ କରୁଛି। ଆରେ ଯୋଉ ଭାଇ ତତେ ଦେବୀ ଭଳି ଭକ୍ତି କରୁଥିଲା, ସେଇ ଭାଇକି ତୁ ତ ସଉତୁଣୀର ପୁଅ କହିବାକୁ ତୋ ବିବେକ ତତେ ବାଧା ଦେଲାନି?
ମନୋଜ!
ଏ ହେ ବାପା, କଣ କହିଲ? କିରେ, ତୋ ମମି ଯାହା କହୁଛି ସବୁ ତୋରି ମଙ୍ଗଳ ପାଇଁ ରେ।
ମାମୁଁ, ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି।
ଆଉ
ଆରେ ମୋ ମଙ୍ଗଳ ପାଇଁ ତମେ ମାନେ ଯଦି ସବୁ କିଛି କରୁଛ ପାରିବ, ମୋ ମଙ୍ଗଳ ପାଇଁ ତମେ ମାନେ ଆଉ ଗୋଟିଏ କାମ କରିଦେଇ ପାରିବ?
ଆରେ କହ ମନୋଜ, ତୁ ଯାହା କହିବୁ ତୋ ମା ତୋ ପାଇଁ ସବୁ କିଛି କରିଦବ। ତୁ ବୋଧେ ଭଲ ଭାବରେ ଜାଣିନୁ, ତୋର ସବୁ ଖୁସି ପାଇଁ ଏ ସୁନନ୍ଦା ସବୁ ଦୁନିଆର ଅସମ୍ଭବ କାମକୁ ସମ୍ଭବ କରିଦେଇପାରେ।
ପାରିବୁ ମମି? ମତେ ତୁ ମାରିପାରିବୁ?
ମନୋଜ!
କିରେ ହେ, କିରେ, କୋଉ ମା ତା ପୁଅକୁ ମାରିଲାଣି ନା ମାରିବ ରେ?
ମା ହେଇ ସିନା ପୁଅକୁ ମାରିପାରିବନି, ହେଲେ ସେଇ ମା ହେଇ ଆଉ ଗୋଟିଏ ପୁଅର ଭବିଷ୍ୟତକୁ ଅନ୍ଧାର କରିଦେବ କେମିତି?
ଓହୋ ମନୋଜ, ତୁ ବୁଝୁନୁ କାହିଁକି? ଆରେ ସବୁ ପରେ ବି ତୁ ହଉଛୁ ମୋ ଜନ୍ମ କଲା ପୁଅ। ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଆରେ ମୁଁ ଯାହା ସବୁ କରୁଛି ତୋର ଖୁସି ପାଇଁ କରୁଛି, ତୋରି ମଙ୍ଗଳ ପାଇଁ କରୁଛି।
ମମି, ଆରେ ଗୋଟିଏ ପୁଅର ଭବିଷ୍ୟତକୁ ଅନ୍ଧାର କରିଦେଇ ସେ ଆଉ ଗୋଟିଏ ପୁଅକୁ ଭଲ କରିବାକୁ ଚାହେଁ, ସେଭଳି ମାକୁ ମୁଁ ମା ଡାକିବାକୁ ଘୃଣା କରେ।
ମନୋଜ!
ମମି, ଆରେ ମାରାମାରି ତୁ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବୁନି। ଏବେ ବି ସମୟ ଅଛି ମମି, ଏ ପାପର ପାହାଚରୁ ଦି ପାଦ ତଳକୁ ଓହ୍ଲେଇଆ, ଏ ପୁଣ୍ୟର ଚଟାଣରେ ଥରେ ପାଦ ଦେ, ତା ନହେଲେ ମାଳିକାର କଥା ସତ ହେଇଯିବ। ଏ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ, ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯିବ, ଆଉ ଏ 22 ପାହାଚରେ ମୀନ ଖେଳିବ ମୀନ।
ହେଇଯାଉ ଧ୍ୱଂସ, ଖେଳ 22 ପାହାଚ ମୀନ, ଆସୁ ମହାପ୍ରଳୟ। ହେଲେ ସୁନନ୍ଦା ଏତେ ବୋକି ନୁହଁ ଯେ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବ। ଶୁଣ ମନୋଜ, ତୁ ମତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବାରବୁଲି ଛତର ଖାଇ ଛୋଟ ଲୋକର ଝିଅଟାକୁ ମୁଁ କେବେ ହେଲେ ବୋହୂ ଭାବରେ ସ୍ୱୀକୃତି ଦେଇପାରିବିନି।
ବୋଉ,
ଆସିଲା ରେ।
ମୁଁ ମାନୁଛି ତୁ ମୋ ଉପରେ ରାଗିଥିବୁ, ସେଥିପାଇଁ ତୁ ମତେ ଯୋଉ ଶାସ୍ତି ଦବୁ ମୁଁ ମଥା ପାତି ସହିବି, ହେଲା?
ଆରେ ଶାସ୍ତି ଦେବାକୁ ମୁଁ କିଏ? ତୁ ତ ବଡ଼ ହେଇଗଲୁଣି, ମୁଣ୍ଡକୁ ହାତ ପାଇଗଲାଣି, ସେଇଥିପାଇଁ ଏ ମାଟାକୁ ନ ପଚାରି ତୁ ଗୋଟାଏ କୋଉ ଛୋଟ ଲୋକର ଝିଅଟାକୁ ବାହାଇ ଏ ଘରକୁ ନେଇ ଆସିଛୁ।
ନାଇଁ ଲୋ ବୋଉ, ତୁ ସେମିତି କହନି। ଏ ବୋଉ, ପିଲାଟି ଦିନରୁ ମାକୁ ହରେଇ ମୁଁ ତୋରି କୋଳରେ ବଡ଼ ହେଇଛି।
ଭଗିଆ,
ତୋ କଥାରୁ ବାହାରି ମୁଁ କଣ କିଛି କରିଛି? ଜାଣିଛୁ ଲୋ ବୋଉ, ମୋ ଆଖି ଆଗରେ ନା ଏ ଝିଅଟା ମରିବା ପାଇଁ ଯାଉଥିଲା, ସହିପାରିଲିନି, ଆଉ ଏ ସମସ୍ତଙ୍କ ଅନୁରୋଧ ପାଖରେ ମୁଁ ହାରିଗଲି।
ଆଚ୍ଛା,
ଗୋଟେ ମହାପୁରୁଷଟା ତ କାହା ଦୁଃଖ ଦେଖି ସହିପାରୁନାହିଁ, ସେଥିପାଇଁ କି କାହାକୁ ନ ଜଣେଇ ମନକୁ ମନ ବାହା ହେଇକି ଚାଲି ଆସିଲ। ହେଇ, ତୁ ଆଉ ହାଟା କରି ଛିଡ଼ା ହେଇକି ହେଲୁ।
ଆଉ କଣଟା କରିବି କହୁନ?
ଯା, ବନ୍ଦାପନା କରି ବୋଉକୁ ଘର ଭିତରକୁ ନେ।
ଭାଇ, ମୁଁ ଦେଖୁଛି ତମ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି।
ଆରେ ମୋ ମୁଣ୍ଡ ଠିକ ଅଛି, ଯଦି ତୋ ମୁଣ୍ଡ ଠିକ ନାହିଁ ଯା ଅରୁଗୁଳୁ ଭାଇନାକୁ ଦେଖେଇ ଦେଇକି ଆସିବୁ। ହେ, ଯାହା ପାଇଁ ଟାଣ କରିକି କଥା କହୁଥିଲୁ, ମୋ ଭଗିଆଟା ରାମଚନ୍ଦ୍ର, ମୋ କଥାରୁ ସେ କେବେ ବାହାରି ଯିବ ନାହିଁ। ହେଲେ କଲା କଣ, ଯେମିତି ହାଲଜିନି ଲଗେଇଲା ଯେ ଏ ସାରା ମେଲନ ପଡ଼ିଆଟା ଆଲୋ କରିଦେଲା ରେ।
ମାମୁଁ, କହିବାର ଆପଣ ସୀମା ଟପି ଯାଉଛନ୍ତି। ଆଉ ବେଶୀ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନ୍ତୁନି। ଯେତିକିର ଲୋକ ସେତିକିର ରୁହନ୍ତୁ।
ଆରେ ମନୁଆ, ଆରେ ମାମୁକୁ ତୁ ସେମିତି କହନା ରେ। ମାମୁଁ ହେଲେ ଆମ ଗୁରୁଜନ, ତାଙ୍କ ମନରେ କଷ୍ଟ ହେଲେ ଆମର ଅମଙ୍ଗଳ ହବନି।
କିନ୍ତୁ ଭାଇ,
ଆରେ ମାମୁଁ ଆଉ ବୋଉକୁ ମୁଁ ବୁଝେଇଦେବି, ତୁ ଗଲୁ। ଆରେ ଭାଉଜ ଶୁଣି ବାହାରେ ଅପେକ୍ଷା କରିଥିବ ଯେ।
କିନ୍ତୁ ଭାଇ।
ଆରେ ଯା ପରା କହିଲି, ଆରେ ଯା, ଆରେ ଯାଉନୁ। ଏ ବୋଉ, ପିଲାଟି ଦିନୁ ନା ତୁମର ସବୁବେଳେ ପୂରଣ କରିଛୁ, ଆଉ ମୁଁ ଯାହା ମାଗିଛି ସବୁ ଦେଇଛୁ। ଆଜି ମୁଁ ତୋତେ ଗୁହାରି କରୁଛି ଲୋ ବୋଉ, ତାକୁ ଟିକେ ଘରେ ଜାଗା ଦେ, କାହିଁକି ନା ମୁଁ ତାକୁ କଥା ଦେଇଛି। ହଁ,
ଆରେ ଧନ, ତୁ ଯେତେବେଳେ ତାକୁ କଥା ଦେଇ ସାରିଛୁ, ମୁଁ କଣ ତାକୁ ଏ ଘରୁ ବାହାର କରିଦେବି?
କି ପ୍ରେମରେ।
ଆରେ ତୁ ଯେତେବେଳେ ତାକୁ କଥା ଦେଇ ସାରିଛୁ, ମୁଁ ତାକୁ ଏ ଘରେ ନିଶ୍ଚୟ ଜାଗା ଦେବି।
ତୁ ସତ କହୁଛୁ? ଏ ବୋଉ,
ଆରେ ମୋ ପୁଅ ଯେତେବେଳେ ତାକୁ କଥା ଦେଇଛି, ମୋ ପୁଅ ଯେତେବେଳେ ତାକୁ ବାହା ହେଇ ଏ ଘରକୁ ନେଇ ଆସିଛି, ମୁଁ ତାକୁ ରଖିବିନି କେମିତି?
ଆଉ
ତୁ ଯଦି ତାକୁ ଏ ଘରେ ଜାଗା ଦେବୁ, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି, ହେଲା?
ତାହେଲେ ଶୁଣ, ମୋର ତୋ ପାଖରେ ତିନିଟା ସର୍ତ୍ତ ଅଛି।
ବୋଉ,
ତୁ ଯଦି ମୋ ସର୍ତ୍ତରେ ରାଜି ହବୁ, ତାହେଲେ ମୁଁ ତାକୁ ନିଶ୍ଚୟ ଏ ଘରେ ଜାଗା ଦେବି।
ଏ ବୋଉ, ତୁ ଯଦି ତାକୁ ରଖିବୁ ଘରେ, ମୁଁ ତୋର ସବୁ ସର୍ତ୍ତରେ ରାଜି।
ଖାଲି ସେମିତି କଥାରେ କହିଦେଲେ ହବନି ବାପା। ଏଇ ଶୁଣ, ତତେ ଆଜି ତୋ ବୋଉର ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ। ମୁଁ ଯାହା କହିବି ତୁ ମୋ କଥା ମାନିବୁ।
ବୋଉ, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ଯାହା କହିବୁ ମୁଁ ସବୁଥିରେ ରାଜି।
ତାହେଲେ ଶୁଣ, ମୋର ପ୍ରଥମ ସର୍ତ୍ତଟା ହେଲା ତୋ ନାଁରେ ଥିବା ସମସ୍ତ ପ୍ରପର୍ଟି ତୁ ମୋ ପୁଅ ମନୋଜ ନାଁରେ ୱିଲ୍ କରିଦେବୁ।
ଏ ବୋଉ, ଇଏ ତ ସାଧାରଣ କଥା। ମନୁଆ ହଉଛି ମୋ ସାନ ଭାଇ, ତୁ ନ କହିଦେଲେ ତା ନାଁରେ ମୁଁ ସବୁ କରିଦେଇଥାନ୍ତି।
କଣ କରିବ କହିଲ? ଏ ବାପା ଭଗିଆ, ଏ ତୋ ବୋଉକୁ ତୁ ଭୁଲ ବୁଝିବୁ ନାଇଁ ରେ। କଥା କଣ କି, ତୁ ଯାହାକୁ ବାହା ହେଇକି ଆସିଛୁ ସେଇଟା ସାପ, କି ବେଙ୍ଗ ଆମେ ତ ଜାଣିନେ ନା। ଭବିଷ୍ୟତରେ ଯଦି ତୋ ସମ୍ପତ୍ତିରେ ଭାଗ ବସେଇବ, ତେଣୁକରି ସେ ସମ୍ପତ୍ତିର ସୁରକ୍ଷା ତଥା ସେ ଝିଅର ହାବ ଭାବକୁ ପରୀକ୍ଷା କରିବାକୁ ଯାଇ ଇଏ ତୋ ବୋଉର ମୋର ଗୋଟାଏ ପ୍ଲାନ୍। ଏ ଶୁଣଦା, ଏଥର ତୋର ଦ୍ୱିତୀୟ ସର୍ତ୍ତଟା କର।
ଶୁଣ, ମୋର ଦ୍ୱିତୀୟ ସର୍ତ୍ତଟା ହେଲା ତୋ ସ୍ତ୍ରୀର ପରିଚୟ ହବ ଏ ଘରର ଚାକରାଣୀ।
ବୋଉ।
କଣ କହିଲ? କି ଚଟକଣି ତତେ ପକାନ୍ତି କି?
ଆଉ କଣଟା କହିଥାନ୍ତି ଯେ?
କିଲୋ, ଏଇଟା କୋଉ ନୂଆ କଥାଟା କହିଦେଲ? କିରେ, ଝିଅଟି ବାପ ଘରୁ ଶାଶୁ ଘରକୁ ଆସିଲେ ଆପେ ଆପେ ପରିଚୟ ବଦଳିଯାଏ। ସକାଳୁ ସଞ୍ଜ ଯାଏ ଶାଶୁ ଶ୍ୱଶୁର ଦିଅର ନଣଦ ଏମିତି କେତେ କାମ କରି ତା ଦିନ ପାଏ। ଏଇଟା ଗୋଟେ କଥା, ଆମ ଭଗିଆ ଏତେ ରାଜି ହବନି।
ହଲୋ ବୋଉ, ଶାଶୁ ଘରେ ବୋହୂର ପରିଚୟ ଚାକରାଣୀ ବ୍ୟତୀତ କଣ ହେଇପାରେ କହିଲ? ଏ ବୋଉ, ତୋର ତୃତୀୟ ସତ କଣ କହିଲୁ?
ଆଉ ମୋର ତୃତୀୟ ସର୍ତ୍ତଟା ହେଲା ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ବୋଉ।
ଅବଶ୍ୟ ଇଏ କଥାଟା ଟିକେ ଭିଡ଼ ପଡ଼ିବ, ତଥାପି ୟା ଭିତରେ କିଛି ଗୋଟେ କାରଣ ଥିବ। ତା ମା କହୁଛି ଭଗୁ ଆମର ଭାରି ଜାଣିବା ପିଲାରେ। ବାପା ଭଗୁରେ, ଶୁଣୁ ବାପା, ତୁ ଏ ପ୍ରସ୍ତାବରେ ରାଜି ହେଇଯା। ଶୁଣୁ, ସମୟ ସୁବିଧା ଦେଖିକି ତୋ ମାକୁ କହିକି ମୁଁ ଟିକେ କୋହଳ କରିଦେବି।
କଣ ବାପା ଭଗିଆ, ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ରାଜି ନା ବୋଉ, ମୁଁ ତ ପ୍ରସ୍ତାବରେ ରାଜି। ରାଜି ବୋଉ, ରାଜି ରାଜି।
ମୁଁ ଜାଣେ ମୋ ପୁଅ କେବେ ବି ମୋ କଥାରୁ ବାହାରି ଯିବନି।
କଣ କହିବ କହିଲ? କିଲା, ତୁ ଆଉ କାହିଁକି ଛିଡ଼ା ହେଲୁ?
ଆଉ କଣଟା କରିବି କହୁନ?
ଯା, ସାଇ ମାଇପିକି ଡାକି ବନ୍ଦାପନା କରି ବୋଉକୁ ଘର ଭିତରକୁ ଆଣେ।
ଥାଉ, ତମର ସେ ବହୁ ସ୍ୱାଗିଆ ତମେ ନିଜେ ରଖ। ଶୁଣ ଭାଇ, ତମେ କେମିତି ତମ ଭଣଜାକୁ ଆଉ ଭାଣିଜୀ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବ ସେ ବ୍ୟବସ୍ଥାଟା ତମେ କର।
ବାପା ମନୋଜ, ଏ ହେ ମୋ ଭାଣିଜୀ ବୋଉର ଗୋଡ଼ ପିନ୍ଧିବନି ରେ, କାଇଁ ଆସେ ରେ। ଆରେ ତମେ ସବୁ ବୋକି ଭଳିଆ ଚାହିଁଛ କଣ ରେ? ହେ କମାରା ଛାଇଗଲା, ଏ ତଳ ଛାଇ,